ଓଲଟ ପାଲଟ ହୋଇଗଲା ବିରୋଧୀଙ୍କ ପଞ୍ଚାୟତ ଗଣିତ। କାମ ଦେଲାନି ବିଜେଡି ବିରୋଧୀ ଅସ୍ତ୍ର। 2017 ଯେଉଁଠି ବିଜେପିର ଗଡ଼ ଥିଲା, ଏଥର ସେଠାରେ ବିଜେଡି ଉଡ଼ାଇଛି ବିଜୟ ବାନା। 10 ଜିଲ୍ଲାରେ ଖାତା ଖୋଲି ପାରିଲା ନାହିଁ ବିଜେପି। କଂଗ୍ରେସ 18 ଜିଲ୍ଲାରେ ମୂଳପୋଛ। ଜୁନାଗଡ଼ ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଶକ୍ତ ଧକ୍କା ଲାଗିଛି। ପଞ୍ଚାୟତ ଭୋଟ ପୂର୍ବରୁ ବିରୋଧୀଙ୍କ ଟାର୍ଗେଟରେ ଥିଲେ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡର ମାମଲାରେ ତାଙ୍କୁ ନେଇ ତମ୍ବି ତୋଫାନ କରୁଥିଲେ ବିରୋଧୀ। ପଞ୍ଚାୟତ ଫଳାଫଳ ମନ୍ତ୍ରୀ ପ୍ରତାପ ଜେନାଙ୍କ ପତିଆରାରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ମାହାଙ୍ଗାର ସମସ୍ତ 9ଟି ଯାକ ଜିଲ୍ଲା ପରିଷଦ ବିଜେଡି ହାତେଇଛି। 2017ର ସଫଳତା ଏଥର ବି ବଜାଇ ରହିଲା।
ବିରୋଧୀ ଦଳ ଭୁବନେଶ୍ୱରରେ ହେଉ, ଓଡ଼ିଶାରେ ହେଉ ବା କଟକ ଜିଲ୍ଲାରେ ହେଉ ବା ମାହାଙ୍ଗାରେ ବି ହେଉ, ସବୁବେଳେ ସେମାନେ ଗୋଟିଏ ମିଥ୍ୟା ପ୍ରଚାର କରିଥାନ୍ତି। ସବୁବେଳେ ଚେଷ୍ଟା କରିଥାନ୍ତି କି ବିଜୁ ଜନତା ଦଳର ନେତାମାନଙ୍କୁ ଗୋଟେ ଅପବାଦ ଭିତରକୁ ଟାଣି ଆଣିବା ପାଇଁ। ଏବଂ ଓଡ଼ିଶାବାସୀ ସେ କଥା ବୁଝିଛନ୍ତି ଏବଂ ମାହାଙ୍ଗାବାସୀ ମଧ୍ୟ ସେ କଥା ବୁଝିଛନ୍ତି।
ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ କାମ ଦେଲାନି ବିରୋଧୀଙ୍କ ପ୍ରସଙ୍ଗ। ଦମ ଦେଖାଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପଞ୍ଚାୟତ ଭୋଟ ପୂର୍ବରୁ ମମିତା ମେହେର ପ୍ରସଙ୍ଗରେ ତାଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ସେଇଠି ବିଜେପି ପତ୍ତା ସଫା ହୋଇଛି। ଜୁନାଗଡ଼ ବିଧାନସଭା କ୍ଷେତ୍ରରେ ବିଜେଡି 7ରୁ 7 ଜିଲ୍ଲା ପରିଷଦ ଜୋନ୍ କବ୍ଜା କରିଛି। 2017ରେ 7ଟିରୁ ଗୋଟିଏ ବି ଜିଲ୍ଲା ପରିଷଦ ଜୋନ୍ ହାତେଇ ପାରିନଥିଲା ବିଜେଡି।
36 ଗୋଟି ଜିଲ୍ଲା ପରିଷଦ ଆସନରୁ 33 ଗୋଟି ଆସନରେ ବିଜୟ ଲାଭ କରିଥିଲା ବିଜେପି ଏବଂ 2ଟି ଆସନ କଂଗ୍ରେସ ହାତରେ ପଡ଼ିଥିବା ବେଳେ ଗୋଟିଏ ଆସନ ବିଜେଡି ହାତରେ ପଡ଼ିଥିଲା। ହେଲେ ଏବେ ତାର ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି।
30 ଜିଲ୍ଲାରେ ଧରାଶାୟୀ ହୋଇଗଲେ ବିରୋଧୀ। କାମ ଦେଲାନି କୌଣସି ରାଜନୀତି। ମାହାଙ୍ଗାରୁ ଅର୍ଜୁନ ସାହୁ ଓ ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।